ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବହିର ଗୁଣନ ପାଠ ଅଭ୍ୟାସ କାର୍ଯ୍ୟ 4। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇବା ପାଇଁ ହେଲେ ଏ ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ତାକୁ ଆମେ ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ପାଇପାରିବା। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଫୁଲମାଳରେ ଯେତେ ଗୋଟି ଗୋଲାପ ଫୁଲ ଅଛି ତାର 2 ଗୁଣ ଚମ୍ପା ଫୁଲ ଓ ଚମ୍ପା ଫୁଲର 3 ଗୁଣ ମନ୍ଦାର ଫୁଲ ଅଛି। ଯଦି ସେ ଫୁଲମାଳରେ ଗୋଲାପ ଫୁଲ 4ଟି ଥାଏ ତେବେ ମନ୍ଦାର ଫୁଲ ସଂଖ୍ୟା କେତେ? ପ୍ରଶ୍ନରେ ଗୋଟିଏ ଫୁଲମାଳରେ ଗୋଲାପ ଫୁଲ 4ଟି ଅଛି ଦିଆଯାଇଛି, କେବଳ ଗୋଲାପ ଫୁଲ ସଂଖ୍ୟା ଦିଆଯାଇଛି। ଆମେ ଚମ୍ପା ଫୁଲ ସଂଖ୍ୟା ବାହାର କରିବା ଏବଂ ମନ୍ଦାର ଫୁଲ ସଂଖ୍ୟା ବାହାର କରିବା। ଗୋଲାପ ଫୁଲ ଅଛି କେତୋଟି? 4ଟି। ହେଲା, ଗୋଲାପ ଫୁଲ ଅଛି 4ଟି। ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ଯେତେ ଗୋଟି ଗୋଲାପ ଫୁଲ ଅଛି ତାର 2 ଗୁଣ ଚମ୍ପା ଫୁଲ। ତାହେଲେ ଚମ୍ପା ଫୁଲ ସଂଖ୍ୟା କେତେ? ଗୋଲାପ ଫୁଲର 2 ଗୁଣ, ଅର୍ଥାତ 4ର 2 ଗୁଣ। ହେଲା, 4କୁ 2ରେ ଗୁଣିଲେ ଚମ୍ପା ଫୁଲ କେତୋଟି ଅଛି ପାଇବା। ଗୋଲାପ ଫୁଲର 2 ଗୁଣ, 4 ଗୁଣନ 2, 4 ଦୁଗୁଣେ 8, 8ଟି ହେଉଛି ଚମ୍ପା ଫୁଲ। ତାପରେ କୁହାଯାଇଛି ଚମ୍ପା ଫୁଲର 3 ଗୁଣ ମନ୍ଦାର ଫୁଲ ଅଛି। ହେଲା, ତେବେ ମନ୍ଦାର ଫୁଲ ହେଉଛି ଚମ୍ପା ଫୁଲର 3 ଗୁଣ। ଚମ୍ପା ଫୁଲ ହେଲା କେତେଟା? 8ଟା। 8ର 3 ଗୁଣ ହେଲା 8 ଗୁଣ 3। ମନ୍ଦାର ଫୁଲ ଅଛି 8 ଗୁଣନ 3, ହେଲା 8 ତିରିକି 24ଟି। ହେଲା, ଅତଏବ ଫୁଲମାଳରେ ମନ୍ଦାର ଫୁଲ ସଂଖ୍ୟା 24ଟି। ବୁଝିପାରିଲ ପିଲାମାନେ? 2 ନମ୍ବର ପ୍ରଶ୍ନ ଅଛି, ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 25 ବର୍ଷ। 8 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଦେଖ, 3 ଜଣଙ୍କର ବୟସ ମିଶିକି ହେଉଛି 25 ବର୍ଷ। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 25 ବର୍ଷ ଆମକୁ ଦିଆଯାଇଛି ପ୍ରଶ୍ନରେ। ହେଲା, କିନ୍ତୁ 8 ବର୍ଷ ପରେ କୁହାହେଇଛି ସେଇ ସବୁ 3 ଜଣ ଯାକଙ୍କର ବୟସ ମିଶିକି କେତେ ହେବ। ତାମାନେ 8 ବର୍ଷ ପରେ ହେଲେ 8 ବର୍ତ୍ତମାନ ମଧୁର ବୟସ ଯେତେ, 8 ବର୍ଷ ପରେ ଆଉ 8 ବର୍ଷ ଅଧିକ ହେଇଯିବ। ସାଧୁର ବୟସ ମଧ୍ୟ 8 ବର୍ଷ ବଢ଼ିଯିବ, ମଦନର ବୟସ ବି 8 ବର୍ଷ ବଢ଼ିଯିବ। ତା ଅର୍ଥ ଏଇ 3 ଜଣ ଯାକଙ୍କର ମୋ ବର୍ତ୍ତମାନ ବୟସ ଅପେକ୍ଷା 8 ବର୍ଷ ପରେ ଆଉ 8 ଲେଖାଏଁ ବର୍ଷ ବଢ଼ିବ। ତେଣୁ ମୋଟ ବୟସ କେତେ ହେବ? 8 ବର୍ଷ ପରେ 3 ଜଣଙ୍କର ବୟସ ବଢ଼ିବ। ହେଲା, ସମସ୍ତଙ୍କର 8 ବର୍ଷ ଲେଖାଏଁ ବଢ଼ିବ। ତେଣୁ 8 ଗୁଣନ 3, 8 ତିରିକି 24 ବର୍ଷ ହେଲା। ତେଣୁ 3 ଜଣ ଯାକର 24 ବର୍ଷ ବଢ଼ିଯିବ। ବର୍ତ୍ତମାନ ବୟସ ହେଉଛି 25 ବର୍ଷ, 8 ବର୍ଷ ପରେ 25 ଯୋଗ 24 ହେଇଯିବ। ଅତଏବ 8 ବର୍ଷ ପରେ 3 ଜଣଙ୍କର ବୟସ ମିଶି ହେବ କେତେ ନା ବର୍ତ୍ତମାନ ଅଛି 25 ବର୍ଷ, 8 ବର୍ଷ ପରେ 3 ଜଣଙ୍କର ବୟସ ବଢ଼ିଯିବ 24 ବର୍ଷ। ତେଣୁ 25 ବର୍ଷରେ 24 ବର୍ଷ ଯୋଗ କରିଦେବା। 5ରେ 4 ମିଶିଲେ 9, 2ରେ 2 ମିଶିଲେ 4, 49 ବର୍ଷ ହେଲା। 8 ବର୍ଷ ପରେ 3 ଜଣ ଯାକଙ୍କର ବୟସ ମିଶି ହେବ 49 ବର୍ଷ। ବୁଝିପାରିଲ ତ ପିଲାମାନେ? ଦେଖ, 3 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ହେଲା, ଏବେ ବର୍ତ୍ତମାନ 2 ଜଣଙ୍କର, ଇଏ କେତେ ଜଣ? ଶଶୀ ଆଉ ରେଖା 2 ଜଣ। ଇଏ 2 ଜଣଙ୍କର ବୟସ ମିଶିକିରି 37 ବର୍ଷ। ବର୍ତ୍ତମାନ ଶଶୀ ଓ ରେଖା 2 ଜଣ ହେଲେ, ତେଣୁ 2 ଜଣଙ୍କର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ କୁହାହେଇଛି। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ଅର୍ଥ ଶଶୀର ବୟସ 5 ବର୍ଷ କମିଯିବ, ରେଖାର ବି ବୟସ 5 ବର୍ଷ କମିଯିବ ପୂର୍ବରୁ। ହେଲା, ବର୍ତ୍ତମାନ ଯେତିକି ବୟସ ଅଛି ଶଶୀର, ତାର 5 ବର୍ଷ ପୂର୍ବରୁ 5 ବର୍ଷ କମିଯିବ, ରେଖାର ବି 5 ବର୍ଷ କମିଯିବ। ହେଲା, ତେଣୁ ଉଭୟଙ୍କର 5 5 ବର୍ଷ ଲେଖାଏଁ ବୟସ କମିବ, ଅର୍ଥାତ୍ 5 ଗୁଣନ 2 ସମାନ 10 ବର୍ଷ କମିଯିବ। 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ କମିବ ନା ନାଇଁ? କେତେ କମିବ ନା ଉଭୟଙ୍କର ଜଣଙ୍କର 5 ବର୍ଷ ଲେଖାଏଁ, ଦୁଇ ଜଣଙ୍କର 5 ଗୁଣନ 2 ସମାନେ 10 ବର୍ଷ ହେଲା। ତାହେଲେ 10 ବର୍ଷ କମିଯିବ ବୋଲେ 37ରୁ 10 ବିୟୋଗ କରିଦେଲେ 5 ବର୍ଷ ପୂର୍ବରୁ ଦୁଇ ଜଣଙ୍କର ବୟସ ମିଶିକି ସେତିକି ଥିଲା। ଅତଏବ 5 ବର୍ଷ ପୂର୍ବରୁ ଶଶୀ ଓ ରେଖାର ବୟସ ମିଶି ଥିଲା 37, ବର୍ତ୍ତମାନ ତାଙ୍କର ବୟସ ମିଶିକି ଅଛି, ସେଥିରୁ 10 ବର୍ଷ ବିୟୋଗ କରିଦେବା ହେଲେ କେତେ? 27। 7ରୁ 0 ଗଲେ 7, 3ରୁ 1 ଗଲେ 2, 27 ବର୍ଷ ହେଲା। 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସ ମିଶିକି 27 ବର୍ଷ ଥିଲା। ବୁଝିପାରିଲ ପିଲାମାନେ? 4 ନମ୍ବର ହେଉଛି ରାମ ଓ ହରିର ବୟସ 4 ବର୍ଷ ପୂର୍ବେ 18 ବର୍ଷ ଥିଲା, 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ହେଲା, ଏଠି ଯେଉଁ ଦିଆଯାଇଛି ଆମକୁ 4 ବର୍ଷ ପୂର୍ବେ 18 ବର୍ଷ ଥିଲା ବୋଲି ଦିଆଯାଇଛି। ହେଲା, ତାହେଲେ ପଚରା ଯାଇଛି ଆମକୁ ଯେ 2 ବର୍ଷ ପରେ କେତେ ହେବ। ତାହେଲେ ପ୍ରଥମେ ଆମେ ଏଠି ବର୍ତ୍ତମାନ ବୟସ ତାଙ୍କର ବାହାର କରିବା। 4 ବର୍ଷ ପୂର୍ବେ ଥିଲା 18 ବର୍ଷ ହେଲା। ରାମ ଓ ହରି ହେଉଛନ୍ତି 2 ଜଣ, ନା ନାଇଁ? 2 ଜଣଙ୍କର 4 ବର୍ଷ ପୂର୍ବେ ଥିଲା 18 ବର୍ଷ, ତାଙ୍କର ବର୍ତ୍ତମାନ ବୟସ କେତେ ହେବ ଏବଂ 2 ବର୍ଷ ପରେ କେତେ ହେବ ବାହାର କରିବା। 2 ଜଣଙ୍କର ବୟସ 4 ବର୍ଷ ପୂର୍ବେ ମିଶିକିରି 18 ବର୍ଷ ହେଲା। 4 ବର୍ଷ ପୂର୍ବେ ଥିଲା କେତେ? 18 ବର୍ଷ ହେଲା, 18 ବର୍ଷ ଥିଲା। ତାହେଲେ ସେ 2 ଜଣଙ୍କର ବର୍ତ୍ତମାନ ବୟସ ବାହାର କରିବା। ବର୍ତ୍ତମାନ ବୟସ ତାଙ୍କର କେତେ ହେବ ନା 4 ବର୍ଷ ପୂର୍ବରୁ ବର୍ତ୍ତମାନ ବୟସ ରାମର 4 ବର୍ଷ ବଢ଼ିଯାଇଛି, କାହିଁକିନା 4 ବର୍ଷ ପୂର୍ବେ ଯେତେ ଥିଲା ବର୍ତ୍ତମାନ ରାମର 4 ବର୍ଷ ବଢ଼ିଛି ବୟସ, ହରିର ବି ବୟସ 4 ବର୍ଷ ବଢ଼ିଯାଇଛି, ତେଣୁ 4 4 8 ବର୍ଷ ବଢ଼ିଯାଇଛି। 2 ଜଣଙ୍କର ବର୍ତ୍ତମାନ ବୟସ ବଢ଼ିଛି, ବର୍ତ୍ତମାନ ବୟସ ବଢ଼ିଛି 4 ଲେଖାଏଁ, 4 ଗୁଣ 2 ସମାନେ 8 ବର୍ଷ ବଢ଼ିଗଲା। ତାମାନେ 2 ଜଣଙ୍କର ବର୍ତ୍ତମାନ ବୟସ ହେଲା କେତେ? 2 ଜଣଙ୍କର ବର୍ତ୍ତମାନ ବୟସ ସମାନ 18 ଯୋଗ 8, 18ରେ 8 ଯୋଗ କଲେ 26 ବର୍ଷ। 2 ଜଣଙ୍କର ବର୍ତ୍ତମାନ ବୟସ ମିଶିକି ହେଉଛି 26 ବର୍ଷ। ଆମେ 2 ବର୍ଷ ପରେ କୁହାହେଇଛି ବୋଲେ 2 ବର୍ଷ ପରେ ବର୍ତ୍ତମାନ ଯେତିକି ବୟସ ଅଛି ରାମର ସେମିତି 2 ବର୍ଷ ବଢ଼ିଯିବ, ହରିର ବି ବୟସ 2 ବର୍ଷ ବଢ଼ିଯିବ, ଅର୍ଥାତ୍ 2 2 4 ବର୍ଷ ବଢ଼ିଯିବ। 2 ବର୍ଷ ପରେ 2 ଜଣଙ୍କର 2 ବର୍ଷ ପରେ ବୟସ ବଢ଼ିବ 2 ଗୁଣ 2 ସମାନେ 4 ବର୍ଷ। ମୋଟ ବୟସ ହେବ କେତେ? ମୋଟ ବୟସ ହେବ ନା 26 ବର୍ଷ ଅଛି ବର୍ତ୍ତମାନ, ଯୋଗ 4 ସମାନେ 30 ବର୍ଷ। ଅତଏବ 2 ବର୍ଷ ପରେ ସେମାନଙ୍କର ବୟସ ମିଶି 30 ବର୍ଷ ହେବ। ଆଉ କେମିତି କରାଯାଇପାରିବ ନା 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ବୟସ ଥିଲା କେତେ? ବୟସ ଥିଲା 18 ବର୍ଷ। ରାମର ବୟସ 2 ବର୍ଷ ପରେ ଅଧିକ ହେବ କେତେ ନା 4 ବର୍ଷ ଯୋଗ 2 ବର୍ଷ ହେଲା। ବର୍ତ୍ତମାନ ପାଇଁ 2 4 ବର୍ଷ ଏବଂ 2 ବର୍ଷ ପରେ ପୁଣି 2 ବର୍ଷ, ଅର୍ଥାତ ରାମର 2 ବର୍ଷ ପରେ ବୟସ ବଢ଼ିବ 4 ଯୋଗ 2 ସମାନେ 6 ବର୍ଷ। ହରିର ମଧ୍ୟ ସେଇଭଳି 2 ବର୍ଷ ପରେ ବୟସ ବଢ଼ିଯିବ ସେମିତି 4 ଯୋଗ 2 ସମାନେ 6 ବର୍ଷ, 6 6 12 ବର୍ଷ ବଢ଼ିଗଲା। 2 ବର୍ଷ ପରେ ମୋଟ ବୟସ ହେବ ସମାନ 18 ବର୍ଷ ଥିଲା 4 ବର୍ଷ ପୂର୍ବରୁ ଯୋଗ 12 ବର୍ଷ ହେଲା। ଇଏ 6 ବର୍ଷ, ଇଏ ଯୋଗ 6 ବର୍ଷ 12 ବର୍ଷ ହେଲା। 18ରେ 12 ମିଶିଲେ 8 2 10, 0 1 1, 2 1 3, 30 ବର୍ଷ ହେଲା। ଏମିତି ମଧ୍ୟ କଲେ ଉତ୍ତର ବି ବାହାରିବ ହେଲା। ଯେମିତି ଆମକୁ ସୁବିଧା ବୁଝିପାରିବା ସେମିତି କରିବା। ଦେଖ 5 ନମ୍ବର, ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲଗାଯାଇଛି।
ଓ ପ୍ରତି ଧାଡ଼ିରେ 5ଟି ଲେଖାଏଁ ଗଛ ଅଛି। ଯଦି ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଯାଏ, ତେବେ ମୋଟ କେତେ ଫୁଲ ତୋଳାଯିବ? ଦେଖ, ଗୋଟିଏ ବଗିଚାରେ କେତେ ଧାଡ଼ି ଗଛ ଅଛି? 6 ଧାଡ଼ି ଗଛ, ଏବଂ ଗୋଟେ ଧାଡ଼ି, ପ୍ରତି ଧାଡ଼ିରେ 5ଟା ଲେଖାଏଁ ଗଛ ଅଛି। ତାମାନେ 6 ଗଛ ସଂଖ୍ୟା ଆମେ ପାଇପାରିବା। ହେଲା, ଯଦି ଧାଡ଼ିକେ 5ଟି ଗଛ ଏବଂ 6 ଧାଡ଼ି, ତାହେଲେ ମୋଟ ଗଛ ସଂଖ୍ୟା କେତେ? ବଗିଚାରେ ଥିବା ମୋଟ ଗଛ ସଂଖ୍ୟା ସମାନ କ'ଣ କରିବା ନା, ଗୋଟିଏ ଧାଡ଼ିରେ 5ଟା ଗଛ, ସବୁ ଧାଡ଼ିରେ 5ଟା ଲେଖାଏଁ ଗଛ ହେଲା। କେତେ ଧାଡ଼ି? 6 ଧାଡ଼ି। ତେଣୁ ପ୍ରତି ଧାଡ଼ିର ଗଛ ସଂଖ୍ୟାକୁ ଧାଡ଼ି ସଂଖ୍ୟାରେ ଗୁଣନ କଲେ ମୋଟ ଗଛ ସଂଖ୍ୟା ପାଇବା। ତେଣୁ 6 ଗୁଣନ 5 ସମାନ 30ଟି ହେଲା। ତାମାନେ ସେ ବଗିଚାରେ 30ଟି ଫୁଲ ଗଛ ଅଛି। ତାପରେ କୁହାଯାଇଛି, ଯଦି ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଯାଏ, ତେବେ ମୋଟ କେତେ ଫୁଲ ତୋଳାଯିବ? ଆଚ୍ଛା, ଗୋଟିଏ ଗଛରୁ 10ଟା ଫୁଲ, ସବୁ ଗଛରୁ 10ଟା ଲେଖାଏଁ ଫୁଲ ତୋଳାଯିବ। ପ୍ରତି ଗଛରୁ ଫୁଲ ତୋଳାଯିବ କେତୋଟି ଲେଖାଏଁ? 10ଟି ଲେଖାଏଁ। ତାହେଲେ ଇଏ ଅଛି ଗଛ ସଂଖ୍ୟା କେତେ? 30ଟା ଗଛ। ତାହେଲେ 30ଟି ଗଛରୁ ଫୁଲ ତୋଳାଯିବ, କ'ଣ କରିବା ନା, ସବୁ ଗଛରୁ ସମାନ 10ଟି ଲେଖାଏଁ। ତେଣୁ ପ୍ରତି ଗଛରୁ ତୋଳାଯାଉଥିବା ଫୁଲ ସଂଖ୍ୟାକୁ ଗଛ ସଂଖ୍ୟାରେ ଗୁଣନ କରିବା। ତାମାନେ ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ଗୁଣନ ଗଛ ସଂଖ୍ୟା 30 ହେଲା। 30କୁ 10ରେ ଗୁଣିଲେ 3 କେ 3, ଆଉ ଯୋଡ଼ିଏ 0 ଦେଇଦେବା, 300। ଅତଏବ ମୋଟ 300ଟି ଫୁଲ ତୋଳାଯିବ। ବୁଝିପାରିଲ? ଦେଖ, 7 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ହେଲା, ପ୍ରଥମେ ଆମକୁ ଗଣିତରେ ଦିଆହେଇଛି କ'ଣ ନା, ଦୁଇଟି ସଂଖ୍ୟାର ଅନ୍ତରଫଳ ଦିଆଯାଇଛି। ହେଲା, ଲେଖ, ଦୁଇଟି ସଂଖ୍ୟାର ଅନ୍ତରଫଳ ସମାନ 9। ତାପରେ କୁହାହେଇଛି ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ତାହେଲେ ଆମେ ସାନ ସଂଖ୍ୟା କେମିତି ପାଇବା? ଅନ୍ତରଫଳକୁ 6ରେ ଗୁଣିଲେ ସାନ ସଂଖ୍ୟାଟି ପାଇବା। ତେବେ ସାନ ସଂଖ୍ୟା ସମାନ 9 ଗୁଣନ 6, ଅନ୍ତରଫଳର 6 ଗୁଣ, 9 ଷୋହକ 54 ହେଲା। ସାନ ସଂଖ୍ୟାଟି ହେଲା 54। ଆମକୁ ପଚାରିଛି ଯେ ବଡ଼ ସଂଖ୍ୟାଟି କେତେ। ଆଚ୍ଛା, ଦୁଇଟି ସଂଖ୍ୟାର ଅନ୍ତରଫଳ ଯଦି 6 9, ସାନ ସଂଖ୍ୟାଟି ଯଦି 54, ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ନା, ବଡ଼ ସଂଖ୍ୟାଟି 54 ଠାରୁ 9 ଅଧିକ ହେବ, କାରଣ ଦୁଇଟି ସଂଖ୍ୟାକୁ ବିୟୋଗ କଲେ ହେଉଛି 9। ତେଣୁ 54ରେ ସାନ ସଂଖ୍ୟାରେ ଅନ୍ତରଫଳକୁ ଯୋଗ କଲେ ବଡ଼ ସଂଖ୍ୟା ହୁଏ। ହେଲା, ତେବେ ବଡ଼ ସଂଖ୍ୟା ସମାନ 54 ଯୋଗ 9, ସାନ ସଂଖ୍ୟା ଯୋଗ 9 ଅନ୍ତରଫଳ ହେଲା। 9ରେ 4 ମିଶିଲେ 13, 5 1 6 ହେଲା 63। ଅତଏବ ବଡ଼ ସଂଖ୍ୟାଟି 63। ବୁଝିପାରିଲ ପିଲାମାନେ? 8 ନମ୍ବର ପ୍ରଶ୍ନ, 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଜଣେ ବାଳକ ସେଇ କାମକୁ କେତେ ଦିନରେ କରିପାରିବ? ଦେଖ, 8 ଜଣ ବାଳକ ଯେଉଁ କାମଟା 10 ଦିନରେ କରେ, ଗୋଟିଏ କାମ 8 ଜଣ ବାଳକ ମିଶିଲେ ତାକୁ 10 ଦିନରେ କରନ୍ତି, ହେଲା। ଆଚ୍ଛା, ଯଦି ଜଣେ ସେଇ କାମଟା କରିବ, ସେଇ କାମଟା ଯେଉଁ କାମଟା 8 ଜଣ କରୁଥିଲେ ସେ କାମଟାକୁ ଯଦି ଜଣେ ପିଲା କରିବ, ସେ 8 ଜଣ ଯାକ ପିଲାଙ୍କର କାମ କରିବ କି ନାହିଁ? ତେଣୁ ତାକୁ କ'ଣ ଅଧିକ ଦିନ ଲାଗିବ। ତେଣୁ କେତେ ଅଧିକ ଦିନ ଲାଗିବ ନା 8 ଜଣ ପିଲାଙ୍କର କାମ ଯେହେତୁ ସେ କରିବ, 10ର 8 ଗୁଣ ଲାଗିବ, ହେଲା। 10 ଗୁଣ 8। ଗୋଟିଏ କାମକୁ 8 ଜଣ ବାଳକ କରନ୍ତି 10 ଦିନରେ, ସେଇ ଗୋଟିଏ କାମକୁ 1 ଜଣ ବାଳକ କରିବ, କ'ଣ କରାଯିବ? ତାକୁ ଅଧିକ ସମୟ ଲାଗିବ। ତେଣୁ 10 ଗୁଣନ 8 ହେଲା। 10କୁ 8ରେ ଗୁଣିଲେ 8 କେ 8, ଗୋଟେ 0, 10 ଅଷ୍ଟା 80 ଦିନ। ଅତଏବ ଜଣେ ବାଳକ ସେହି କାମକୁ 80 ଦିନରେ କରିପାରିବ। ବୁଝିପାରିଲ? ରାମବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି ଓ 40 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ରାମବାବୁ ଦିନକୁ କେତେ ଟଙ୍କା ରୋଜଗାର କରନ୍ତି? 50 ଟଙ୍କା। ରାମବାବୁ ଦିନକୁ ରୋଜଗାର କରନ୍ତି 50 ଟଙ୍କା, ନା ନାଇଁ? ଖର୍ଚ୍ଚ କରନ୍ତି କେତେ? ନା ରାମବାବୁ ଦିନକୁ ଖର୍ଚ୍ଚ କରନ୍ତି କେତେ ଟଙ୍କା? 44 ଟଙ୍କା। ତାହେଲେ 50 ଟଙ୍କା ରୋଜଗାର କଲେ, 44 ଟଙ୍କା ଖର୍ଚ୍ଚ କଲେ, ବାକିଟା ତାଙ୍କର ସଞ୍ଚୟ ହେଲା। କେତେ ଟଙ୍କା ବଳିଲା ଆଉ? ନା 50ରୁ 44 ବିୟୋଗ କଲେ 6 ଟଙ୍କା। ତେଣୁ 6 ଟଙ୍କା ସେ ଦିନକୁ ସଞ୍ଚୟ କରନ୍ତି। ତାହେଲେ 9 ଦିନରେ କେତେ ସଞ୍ଚୟ କରିବେ ବାହାର କରିବା। ଦିନକୁ ସଞ୍ଚୟ କରନ୍ତି 50 ଫେଡ଼ାଣ 44 ସମାନେ 6 ଟଙ୍କା ହେଲା। ତାହେଲେ 9 ଦିନରେ ସଞ୍ଚୟ କରିବେ କେତେ? 9 ଦିନରେ ସଞ୍ଚୟ କରିବେ ହେଲା, 9 ଦିନରେ ସଞ୍ଚୟ କରିବେ। ଦିନକୁ ଯଦି 6 ଟଙ୍କା ଲେଖାଏଁ ସବୁଦିନ ରଖିବେ, ଆଜି 6 ଟଙ୍କା, କାଲି 6 ଟଙ୍କା, ତା ପରଦିନ 6 ଟଙ୍କା, ତାହେଲେ 9 ଦିନରେ କେତେ ହେବ? 6 ଗୁଣ 9, ନା ନାଇଁ? 9 ଷୋହକ 54 ଟଙ୍କା। ଅତଏବ ରାମବାବୁ 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ହେଲା, ବୁଝିପାରିଲ ତ? ଦେଖ, 10 ନମ୍ବର, ଗୋଟିଏ ଗଣିତ ପରୀକ୍ଷାରେ 10ଟି ପ୍ରଶ୍ନରୁ 8ଟି ପ୍ରଶ୍ନ ମୌଖିକ ଓ ଅବଶିଷ୍ଟ ଲିଖିତ ଥିଲା। ତେବେ 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କଲେ? ଦେଖ, ଗୋଟେ ଗଣିତ ପରୀକ୍ଷାରେ 10ଟା ପ୍ରଶ୍ନ ମୋଟ, ସେଥିରୁ 8ଟା ପ୍ରଶ୍ନ ମୌଖିକ। ମୋଟ ପ୍ରଶ୍ନ ସଂଖ୍ୟା ହେଲା, ପ୍ରଶ୍ନ ସଂଖ୍ୟା କେତୋଟା? 10ଟି।
ମୋଟ ପ୍ରଶ୍ନ ଗଣିତ ପ୍ରଶ୍ନ 10ଟା ଅଛି, ସେଥିରୁ 8ଟା ହେଉଛି ମୌଖିକ। ତାହେଲେ ମୌଖିକ ପ୍ରଶ୍ନ ସଂଖ୍ୟା ସମାନ କେତୋଟି? 8ଟି। ତାହେଲେ ଅବଶିଷ୍ଟ ଲିଖିତ କୁହାହେଇଛି ବୋଲେ 10ଟାରୁ ଯଦି 8ଟା ମୌଖିକ ହେଇଗଲା, ଆଉ ଲିଖିତ କେତେଟା ହେବ ନା ଲିଖିତ ପ୍ରଶ୍ନ ସଂଖ୍ୟା ସମାନ 10 ଫେଡ଼ାଣ 8 ସମାନ 2ଟି ହେଲା। ଏବେ 2ଟି ପ୍ରତି ପିଲା 2ଟି ଲେଖାଏଁ ଲିଖିତ ପ୍ରଶ୍ନର ଉତ୍ତର ଦେବେ। ତେବେ 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କରିବେ? ଜଣକୁ ଯଦି 2ଟି ପ୍ରଶ୍ନ, ତାହେଲେ 10 ଜଣକୁ 10 ଗୁଣନ 2। ତେବେ 10 ଜଣ ପିଲା 10 ଗୁଣନ 2 ସମାନେ 20ଟି ହେଲା। 20ଟି ଲିଖିତ ପ୍ରଶ୍ନର ସମାଧାନ କରିବେ। ଅତଏବ 10 ଜଣ ପିଲା ମୋଟ 20ଟି ଲିଖିତ ଗଣିତ ସମାଧାନ କଲେ। ଲିଖିତ ଗଣିତ ସମାଧାନ କଲେ। ବୁଝିପାରିଲ ପିଲାମାନେ? ଏଥିସହିତ ଅଭ୍ୟାସ କାର୍ଯ୍ୟ 4ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆମେ ପାଇପାରିବା। ଠିକ୍ ଅଛି, ରହିଲି, ଧନ୍ୟବାଦ।